ଥାଉ ଥାଉ ଥାଉ, ସେତିକି ଥାଉ। ନାଇଁ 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 ନାଇଁ, ଖୁସିର ମୁହୂର୍ତ୍ତରେ ଏମିତି କାନ୍ଦିଲେ ହବ?
କାନ୍ଦି ପକେଇଛନ୍ତି ଏଇ ଇଏରେ।
ଥାଉ ଥାଉ, ସେଇଥିପାଇଁ କହିଲି ଥାଉ।
ଏ ମୋବାଇଲ ତ ଏଇଥିରେ ତ ଖୋଲିଥାନ୍ତାନି, ସାଙ୍ଗେ ଖୋଲ।
ନା ନା, ହଁ, ଖୋଲିଯିବ ନା।
ସେ ଦେଖିଦିଅ।
ମୋବାଇଲଟା ନୂଆ ପୁରା।
Ready, 1 2 3 start. ତାକୁ ଟେକି ଦେଇଥାନ୍ତ।
ଚାନ୍ଦିନୀ ପରି
ଲା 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 ଲା, ତାପରେ
ରାଗିନୀ ପରି।
ଲା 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 ଲା। ତ ଆମେ ଜାଣିଛୁ ଗେଲା ତାଙ୍କର ଗାଇବେନି ଗୀତ, କିନ୍ତୁ ଗେଲି ଭାଉଜଙ୍କ କଣ୍ଠ ବହୁତ ସୁନ୍ଦର ବୋଲି ଆମେ ମାନେ କମେଣ୍ଟ ବକ୍ସରୁ ବହୁତ ପାଇଛୁ। ତେଣୁ ଗେଲି ଭାଉଜଙ୍କୁ କହିବୁ ତାଙ୍କ ମୁହଁରୁ ଗୋଟେ ଗୀତ ଗାଆନ୍ତୁ, ଯେକୌଣସି। ହଁ, ନିହାତି।
ଦୁଇ ପଦ ହେଲେ ବି ଗାଇବେ।
ନିହାତି ଦୁଇ ପଦ। ହଁ, ଗାଇବେ ନିହାତି ନିହାତି। Ready, 1 2 3 start. ହଁ।
ଏତେ ରିକ୍ୱେଷ୍ଟ ଆସୁଛି ମାନେ ଗାଇବା ପାଇଁ ପଡିବ।
ଆଖି ବୁଜିକି ଗାଇଦିଅ, କେହି ଦେଖ କେହି ନାହାନ୍ତି ବୋଲି ଭାବ, କେହି ନାହାନ୍ତି।
ସେପଟକୁ ମୁହଁ କରି ନହେଲେ ଗାଇଦିଅ।
ହଁ। ହୁଁ।
ଚାନ୍ଦର ଚାନ୍ଦିନୀ ପରି।
ଲା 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 ଲା, ତାପରେ
ରାଗିନୀ ପରି।
ଲା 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 ଲା, ତାପରେ
ଆଉ ଜାଣି ନାହିଁ।
ହଁ, ଭାଉଜ ଗାଉଛନ୍ତି।
ଚାନ୍ଦିନୀ ପରି ସବୁ ରାତି।
ଆଉ ଦିପହର ସକାଳ, ରାତି ଦିନ, ଦିପହର ସକାଳ। ହଁ, ନା ଅଛି ଅଛି, ଏଠି ଜୋଶ ଅଛି, ଜଣା ପଡିଗଲା। ଆଉ ଗୋଟେ ଗୀତ ହଉ।
ବର୍ତ୍ତମାନ ଆମେ ଗେଲା ଆଉ ଗେଲିଙ୍କର ଆଉ ଥରେ ବାହାଘର କରିବା। ତା ପାଇଁ ସବୁ ଯାହା ସବୁ ଅଛି ନେଇ ଆସ।
ବାହାଘର ଡିଜେ କଣ ଦରକାର? ପ୍ରସେସନରେ ଡିଜେ ଦରକାର? ଏଠି ବା ବାହାଘର ହବ।
ବାହାଘର ମାନେ
ଏଟା ମଣ୍ଡପରେ ମନ୍ତ୍ର ପଢାଯିବ।
ନା, ଏଇ ଯୋଉ ବର ଯିବ ଯେ କନ୍ୟା ଡିଜେ ଦରକାର ନା।
କନ୍ୟା ନେଇ ଆସିଲେଣି ବର ପାଖକୁ, ଖାଲି ମନ୍ତ୍ରଟା ପଢିବା ବାକି ଅଛି। ମନ୍ତ୍ର ପଢାଯିବ, ବାହାଘର ହବ। ବେଦୀରେ ଅଛ ପରା।
ଗେଲା ଓ ଗେଲି।
ତ ବର୍ତ୍ତମାନ ଆମର ଫଟୋ ସୁଟ୍ ଟାଇମ, ସମସ୍ତେ ଫଟୋ ସୁଟ୍ ପାଇଁ ଛିଡା ହେଇଯାଇଛନ୍ତି। ଏଠି ଖାଲି ଲେଫ୍ଟ ରାଇଟ ହଉଛନ୍ତି।
ଠିକ ଅଛି, ମା ମଝିରେ ଅଛି ନା।
ଓକେ।
ବର୍ତ୍ତମାନ ଆମର ଫଟୋ ସୁଟ୍ ଚାଲିଛି। ବର୍ତ୍ତମାନ ମୋ ବଡ ମାଉସୀ ଠିଆ ହେଇଛନ୍ତି, ତାପରେ ମୋ ମା ସେକେଣ୍ଡ ର, ତାପରେ ମୋ ମାଇଁ ମାନେ ତାଙ୍କ ଭାଉଜ, ତାପରେ ଆମ ଗେଲା, ତାପରେ ମୋ 3 ନମ୍ବର ମାଉସୀ, 4 ନମ୍ବର ମାଉସୀ।
ଆଉ ଜଣେ କିଏ ମଝିରେ ଜଣେଇଲେନି?
ମାଇଁ ପରା ଗେଲି ଅଛନ୍ତି।
ଫାଇନାଲି ବର୍ତ୍ତମାନ ଫଟୋ ସୁଟ୍ ପାଇଁ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଆପଣ ମାନଙ୍କର ଶାଳୀ। ଫଟୋ ତ ଉଠିବ, ତା ସହିତ ଆମେ ଶାଳୀଙ୍କୁ କହିବୁ କି ସେ ତାଙ୍କ ଭାଇ ଆଉ ସରି ଭାଉଜଙ୍କ ବିଷୟରେ, ସରି ଦିଦି ଆଉ ଭାଇଙ୍କ ବିଷୟରେ ଟିକେ କହିବେ ଦି ପଦ କିଛି ବି। କିଏ ସବୁଠୁ ଭଲ, କାହିଁକି ଭଲ? କିଏ ସବୁଠୁ ଭଲ, ଭାଇ ଭଲ ଲାଗନ୍ତି ନା ଦିଦି? କଣ ପାଇଁ? ନା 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 ନା, ଟିକେ 19-20 ଫରକ ରହୁଥିବ ନା, ଟିକେ ତ, ଟିକେ ତ। ଏ ହେ, ତାହେଲେ ଭିଣେଇ ଭାଇ ଠିକ ନାହାନ୍ତି। କଣ ହେଇଗଲା?
ମୋ ଭଉଣୀ ନୁହେଁ, ମୋ ମା, ଯେହେତୁ ମୋ ପିଲାବେଳୁ ମୋ ବହୁତ ଖିଆଲ ନେଇଛି।
ଆଚ୍ଛା।
ଆଉ ଇଏ ହେଲେ ଭାଇ, ଯିଏକି ମୋ ଭାଇ ଯେତିକି ଭଲ ପାଆନ୍ତି ନା, ଇଏ ବି ମତେ ସେତିକି ଭଲ ପାଆନ୍ତି। ତ ମୋ ପାଇଁ ଦି ଜଣ ଯାକ ବେଶୀ।
କାହିଁକି ନା ଆଜି ତମ ଦିଦିଙ୍କର ମ୍ୟାରେଜ ଗଲା ନା, ସେ ପୁଣି ପଳେଇ ଆସିବ, କାନ୍ଦିବନି ନା? ମ୍ୟାରେଜରେ କାନ୍ଦନ୍ତିନି ନା?
ଶାଳୀ ଆଇଥିବ, ଛାଡ଼ିଦେ।
ହଁ।
ତୁ ଗୋଟେ କାମ କର,
ଗୋଟେ କାନ୍ଦଣା ଦିଅ, କଣ ଗୋଟେ କାନ୍ଦିକି ଆସନ୍ତି ନା କଣ? ହଁ, ଗୋଟେ କାନ୍ଦଣା କୁହ।
କାନ୍ଦଣା ଗୀତ।
Ready, 1 2 3 start. ହଁ, ବାହାରିବ। ହଁ, କଣ ଗୋଟେ କହନ୍ତିନି?
ତୁ କାନ୍ଦ, ଯାହା କର କାନ୍ଦ ତୁ।
ହଁ, 1 2 3 ଷ୍ଟାର୍ଟ।
ତାପରେ ଟିକେ
ହଉ ଗୋଟେ, ହଉ, ନା ନା ନା, ତାଙ୍କ ଖୁସି ହିସାବରେ ତୁମେ ଯାହା ବି କୁହ ଗୋଟେ ଗୀତ। ତୁମେ ନହେଲେ ଗୋଟେ ଗୀତ ଗାଇଦିଅ ଭାଇଙ୍କୁ। ମାଉସୀ ଭାଇ, ମାଉସୀ ପାଉନି ବେ।
ବାପ ଘର ଛାଡି ଯିବ ହେ ବୋଲେ ହୋଟି। Ready, 1 2 3 start.
ତୁ ହେଇକି ଟିକେ ଗା,
ମାଉସୀ ମାଉସୀ, ହଁ ହବ ହବ, ହଁ ରେଡି।
ନା ନା, ତୁ କହ, ତୁ କହ, ଆମେ
ମାଉସୀ। ସୋ ଫାଇନାଲି ଏମିତି ସବୁ ସମସ୍ତେ ଅଛନ୍ତି। ହଁ, ଆରମ୍ଭ ଆରମ୍ଭ ଆରମ୍ଭ। ହଁ, ଏ ଘର ଏ ଦୁଆର ଏ ଦାଣ୍ଡ ଦୁଆର। ରେଡି, 1 2 3 ଷ୍ଟାର୍ଟ। ହଁ।
ଝିଅ
ହଁ, ମୋ ଝିଅ ନଥିଲା ଲୋ। ରେଡି।
ହେ ମୋ ମା ମାନେ, ହେ ସମସ୍ତେ ଆସିଛ ଦେଖଣାରିଲୋ। ହେ ମୋ ମା ମାନେ, ହେ ଦେଖି ଦେଖି ଫିରି ଯାଉଛ ଫେରିଲୋ। ହେ ମୋ ମା ମାନେ, ଏ କେହି ଆଣିଛ ନା କରତ ଚୁରିଲୋ। ହେ ମୋ ମା ମାନେ, ଏଇଠି ଲଗାଇ ଦିଅନ୍ତି ମୁଇଲ। ହେ ମୋ ମା ମାନେ, ଏ ଛାତି ଫାଟି ପ୍ରାଣ ଯାନ୍ତା ମୋର ଲୋ। ହେ ମୋ ମା ମାନେ, ଏ ଆଉ ନ ମାଡ଼ନ୍ତି କଂସର ମାଟି ଲୋ। ହେ ମୋ ମା ମାନେ।
ସେ ଶାଳୀ କାନ୍ଦି ପକେଇଲାନି, ବହୁତ ହେଇଗଲା ଇମୋସନ। ଲୁହ ପୋଛି ଦିଅ।
ଧରି କାନ୍ଦିଲାଟା ତୋ ଜାଗା ଦେଲୁ, ମାଛ ନଉ ଜଣ ଧରି କାନ୍ଦିଥିଲୁ।
ନା ନା, ପଛଆଡ ସେ କାନ୍ଦି ପକେଇଲେନି।
ବହୁତ ହେଇଗଲା, ବହୁତ ହେଇଗଲା, ବହୁତ ହେଇଗଲା।
ଥାଉ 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 ଥାଉ, ସେତିକି ଥାଉ, କାନ୍ଦି ପକେଇଲେନି।
ଏ ଗେଲି କାନ୍ଦି ପକେଇ, ଗେଲି କାନ୍ଦି।
ଥାଉ ଥାଉ ଥାଉ, ସେତିକି ଥାଉ। ନାଇଁ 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 ନାଇଁ, ଖୁସିର ମୁହୂର୍ତ୍ତରେ ଏମିତି କାନ୍ଦିଲେ ହବ?
କାନ୍ଦି ପକେଇଛନ୍ତି ଏଇ ଇଏରେ।
ଥାଉ ଥାଉ, ସେଇଥିପାଇଁ କହିଲି ଥାଉ। ଏପଟରେ କିଏ କାନ୍ଦିଛି?
ବାହାଘର ଖରାପ ହେଇଗଲା ରେ।
ସୋ ଏଇଭଳି ଭାବରେ ଏନ୍ଜୟମେଣ୍ଟ ଚାଲିଛି। ଏନ୍ଜୟ ଭିତରେ ତ ଟିକେ ଦୁଃଖ ଆସିଗଲା, ମନେ ପଡିଗଲା ମୁହୂର୍ତ୍ତର ସେଇ ସମୟ କଥା।
ମଜା କରି କରି ଭାଉଜ କଣ ଦେଇଦେଲେ।
ଓକେ ଓକେ, ହଉ ଦେଖିବା ଗେଲି କାନ୍ଦିଲା ବେଳେ ଗେଲା କେମିତି ହସାନ୍ତି କହୁଲେ ନା ପରୀକ୍ଷା।
ବର୍ତ୍ତମାନ ଗେଲା, ବର୍ତ୍ତମାନ ଗେଲି କେମିତି ମନଉଛନ୍ତି ଦେଖିବା।
ନା, ଗେଲିକି ଟିକେ ଉପରକୁ ଟେକିଦବା କି?
କାନ୍ଦିବାଟା ଶେଷରେ ବିଦାୟ ବେଳେ ହେଇଥାନ୍ତା ନା, ବର୍ତ୍ତମାନ ତ ବାହାଘର ସରିନି ନା।
ବାହାଘର ଷ୍ଟାର୍ଟ ହବ।
ତେବେ ବର୍ତ୍ତମାନ ଆମେ ମୁଖ୍ୟ ନନାଙ୍କୁ ଆମେ ଇନଭାଇଟ କରିବୁ। ନନା ଆମର ହଉଛନ୍ତି ଶଳା, ସେ ବର୍ତ୍ତମାନ ଯିବେ ଷ୍ଟେଜ ଉପରକୁ ଯାଇକି। ଯା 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 ଯା।
ଏ ଭାଉଜ କଣ କହୁଛନ୍ତି ହାତ ଗଣ୍ଠି ପିଠେ?
ହାତ ଗଣ୍ଠି ଫିଟେଇବେ।
ଏଇ ଶାଳୀ ପା ଅଛି ଏଇଠି, ହାତ ଗଣ୍ଠି ପିଠେ, ଭାଉଜ କଣ ପିଠେ?
ନା ନା, ଶାଳୀ ଫିଟେଇବେନି। ଏବେ ବର୍ତ୍ତମାନ ମାଳ ଅଦଳ ବଦଳ ହବ।
ପାଠ କର।
ଦିଅ।
ଓಂ ନମଃ ଶିବାୟ।
ହଂ ଯଥା ରାବଣସ୍ୟ ମନ୍ଦୋଦରୀ। ଏ ରୁହ ରୁହ ରୁହ। ହଁ ହଁ, ପ୍ରଥମେ କିଏ ଗଳାନ୍ତି, ପୁଅ ନା
ଆଗେ ଗେଲା ଦବ।
ଗେଲା ଦବ? ଓକେ, ଠିକ ଅଛି।
ଫୁଲ
ଆଉ ପିନ୍ଧିବେନି ପା, ନୂଆ କହିଲେ ପିନ୍ଧିବେନି। ନୂଆ। ହଁ ହଁ ହଁ, ରେଡି।
ସେମିତି ଦିଅନ୍ତିନି।
ଫଟୋ ଦିଅନି। ହଁ, ଓକେ। ହଁ।
ବର୍ତ୍ତମାନ ଗେଲା ଆଉ ଗେଲିଙ୍କର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି।
ଓକେ, ବର୍ତ୍ତମାନ ବିବାହ ସମ୍ପୂର୍ଣ୍ଣ ହେଇସାରିଛି। ନେକ୍ସଟ ପର୍ଯ୍ୟାୟ।
ବାହାଘରଟା ବାହାଘର।
ଓକେ, ଦୀର୍ଘ ଦିନ ଧରି ହେଲା ମୁଁ ଦେଖିଥିଲି ଗେଲାଙ୍କର ଗୋଟେ ମୋବାଇଲ ହଉଛି ଡ୍ରେନ୍ ଭିତରେ ଫସିଯାଇଥିଲା। ତେଣୁ ସେ 2 ଦିନ ମାନେ ବହୁତ ଦିନ ହେଲାନି ଭାଉଜଙ୍କର ମୋବାଇଲ ୟୁଜ କରୁଛନ୍ତି। ତେଣୁ ସେଇ ଦୁଃଖ ସହି ନ ପାରି ଏଜ ଏ ଷ୍ଟୁଡେଣ୍ଟ ହିସାବରେ ମୋର ତ ଏତେ ସକ୍ଷମ ନାହିଁ, ମୁଁ ସେଥିପାଇଁ ଗୋଟେ ମୋବାଇଲ ଆଣିଛି ତାଙ୍କୁ ଦେବା ପାଇଁ। ବର୍ତ୍ତମାନ ଆଣିକି ଦଉଛି।
ଠିକ ଅଛି।
ଆମେ ଏଇଠି ଅନବକ୍ସିଂ କରିବା, କାହିଁକିନା ମୁଁ କହିଛି ଛାତ୍ର ହିସାବରେ ମୋର ଯେତିକି ସକ୍ଷମ ସେଇ ହିସାବରେ ଆଣିଛି। ଦେଖି ଦୁଇ ଜଣଙ୍କୁ
Thank
thank you ନୁହେଁ, ଅନବକ୍ସିଂ କରିସାରିଲା ପରେ thank you କହିବ।
ନା, କିଛି ନାହିଁ।
ନା ନା।
ସେଟା ମୋବାଇଲ ଅଛି ନା ଆଉ କିଛି ଅଛି? ଆଉ ଜଣା ପଡୁଛି ମୋବାଇଲ ସିମ୍ ଖୋଲା।
ଖୋଲୁନି କିଛି।
ଦି ଜଣ ମିଶିକି ଖୋଲା ନା। ନା ନା, ଖୋଲା ହବ ନା, ଏଟା ସରପ୍ରାଇଜ। ଆର ପଟୁ ଟିକେ ଖୋଲ।
ମୋବାଇଲ ଖସି ପଡିବ ଦେଖି।
ଖସି ପଡ଼ିବ, ଖସି ପଡ଼ିବ।
ଏ ମୋବାଇଲ ତ ଏଇଥିରେ ତ ଖୋଲତା ତାନି।
ନା ନା, ହଁ, ଖୋଲିଯିବ ନା।
ହଁ, ସେ ଦେଖିଦିଅ।
ମୋବାଇଲଟା ନୂଆ ପୁରା।
ରେଡି, 1 2 3 ଷ୍ଟାର୍ଟ। କଣ କାଗଜ ପତ୍ର
ଅଛି।
ତା ଭିତରେ କି ପଡିବ?
ଆରେ, ଓପୋ ମୋବାଇଲ ଭିତରେ କଣ କିପ୍ୟାଡ ମୋବାଇଲ ବାହାରିଛି?
ତା ଭିତରେ ଆହୁରି ଖୋଳ ଅଛି।
କିଛି ନାହିଁ।
ତା ଭିତରେ ପୁଣି କଣ ଗୋଟେ ବାହାରିଲାନି ଆଇଟେଲ ର।
କଣ ଅପୋ ଭିତରୁ ଆଇଟେଲ ବାହାରିଲା? ତା ଭିତରେ ଆଉ କିଛି
ନା, ଓପୋ ଭିତରେ ନୋକିଆ, ନୋକିଆ ଭିତରେ ଆଇଟେଲ।
ସିମ୍ ବାହାରିଲା ନା କିସ?
Run.
ସତ।
ନା, ଏଟା କଣ ମୋବାଇଲ କି ନୁହେଁ?
ହଁ, ଏଟା ମୋବାଇଲ ତ। ଏ ଆମ ଝିଅ ଶୁଣିବ।
ତେବେ ବର୍ତ୍ତମାନ ଦେବୁ ଭାଇଙ୍କୁ ଆମେ ଇନଭାଇଟ୍ କରିବା, ସେ ଷ୍ଟେଜ ଉପରକୁ ଯିବେ।
ମିଳିଲା ଗିଫ୍ଟ।
ତାଳି ଗୋଟେ କରତାଳି ସହିତ।
ଗେହ୍ଲା ଗେହ୍ଲି ଝିଲି ଫଟୋ ଉଠା। ବର୍ତ୍ତମାନ ଆମ ସାର୍ ପହଞ୍ଚିଛନ୍ତି ଆସିକି। ଇଏ ଗୋଟେ ଇନିଂସ ପଳେଇ।
ଭଲ ଲାଗୁନି। ଦୀପ ଭାଇ ଏବେ ଏଇଠିକି ଆସିବେ, କିଛି କହିବେ।
ମୁଁ ନାଚିବି ନା ଆଉ କଣ?
ନା, କିଛି
ତମେ ନାଚ, ଖାଲି ଖାଲି ଭଲ ଲାଗୁନି।
ତମେ ଏଇଠି ସହଯୋଗ କରିବ। ଆସ ଏଠିକି। ହଁ, ଆସ, ଆସ, ଏଇଠିକି ଆସ। ଦୀପ ଭାଇ କିଛି କୁହ, ଦୀପ ଦଉ ଏଇଠିକି ଆସ।
ନା, କଣ କହିବି?
ଏଇଠିକି ଆସ।
କହିଦଉଛି, ଆପଣ ମାନେ ଖୁସି ତ?
ବହୁତ ଖୁସି। ନବୀନ ପଟ୍ଟନାୟକ ପଳେଇ ଆଇଲା। ଏଇଠି ଲୁକ୍ ଦିଅ, ଏଇଟା।
ଫାଇନାଲି ବର୍ତ୍ତମାନ ଆମର କେକ୍ କଟିଂ ର ପର୍ଯ୍ୟାୟ, ସମସ୍ତେ ରେଡି ହେଇସାରିଛୁ କେକ୍ କାଟିବା ପାଇଁ।
ଫୋମଟା କାଇଁ? ଫୋମଟା କାଇଁ?
ହାପି ଆନିଭର୍ସରୀ ଗେଲା ଗେଲି, happy anniversary to you, happy anniversary to you. ହଁ, ଜୋରଦାର ତାଳି। ହୁଳହୁଳି। ଉପରକୁ ଉପରକୁ ମାରିବ, ଉପରକୁ ମାରିବ, ଉପରକୁ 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 ଉପରକୁ। ଆରେ, କେତେ ପ୍ରକାର ଜନଗହଳି ରହିଛି ଆଉ ଏନ୍ଜୟମେଣ୍ଟ ବି କିଭଳି ଭାବରେ ହଉଛି ଆପଣମାନେ
ଆଉ କେହି ଆସିଲେନି, ଆମେ ଏତେ ଇନଭାଇଟ୍ କରିଥିଲେ, ବହୁତ କମ ଲୋକ।
ଗୋଟେ ଗୀତ ଗାଇଦିଅ, ମନ ତତେ ଦେଇଦେଲି।
ଏଠି ଆମର ସବୁ ଚିକେନ ବଢା ବଢି ଚାଲିଛି ଆଉ ସମସ୍ତେ ଠିଆ ହେଇଛନ୍ତି ଖାଇବା ପାଇଁ। ଏଠି ଦୀପକ ସାର୍ ଆମର ସାଲାଡ ବନାଉଛନ୍ତି।
ବାପା
ଏବେ ସାଲାଡ ପ୍ରସ୍ତୁତ ହେଇସାରିଛି ସାର୍? ସାଲାଡ ହେଇଗଲା, ଆଉ ଟିକେ ହବ ନା?
ଆଉ ଟିକେ ହବ,
ଆଉ ଟିକେ, ଆଉ ଟିକେ, ଆଉ ଟିକେ,
ଆଉ ଟିକେ ଗରମ ପାଣି ପଡିବ।
ଆଉ ଟିକେ ଫୁଟାଯିବ। ଏଠି ସବୁ ଆମର ଦବା ନବା ଷ୍ଟାର୍ଟ ହେଇସାରିଛି। ରଙ୍ଗ ଭାଇ ତ ଏକା ସମ୍ଭାଳି ଦଉଛନ୍ତି। ଆଉ କିସ ସାଲାଡ ଅଛି, ସାଲାଡ ଅଛି, ଏ ସାଲାଡ ଅଛି, ନେଇଯାଅ ରେ। ପାମ୍ପୁଡ଼ ଅଛି। ରଙ୍ଗ ଭାଇ ଆସିଛନ୍ତି ଆମ କ୍ୟାଣ୍ଟିନ କଲେ ଦବା ନବା କରିବା ପାଇଁ। ନା, ରଙ୍ଗ ଭାଇ ଭଲ କରନ୍ତି, ଦବା ନବା କରନ୍ତି।
ସୋ ବର୍ତ୍ତମାନ ଆମର ଖାଇବା ପିଇବା କାର୍ଯ୍ୟକ୍ରମ ଚାଲିଛି। ସୋ ଖାଇବା କେମିତି ହେଇଛି? ତୁମେ ଦଉଛ, କୁହ କେମିତି ହେଇଛି ଭାଇ? ନା ଦବା ଲୋକ ଜାଣିଥିବେ ଯଦି। ଭଲ ହେଇଛି। ଏଇଠି ଶୋଳା ମହେଶ ଖାଉଛନ୍ତି, ମାନେ ଲୁଚି ଲୁଚିକି ଆମକୁ ଡାକୁନାହାନ୍ତି। ଆମେ ତାଙ୍କୁ ପଚାରି ବୁଝିବା କେମିତି ହେଇଛି। କି ପିସ୍ ମାଗୁଛି ଦେଖିବା। ହଁ, ସେଇ ଲେଗ ପିସ୍ ଟା ଦିଅ। ହଁ, କେମିତି ହେଇଛି ଟିକେ କହିବେ। କୋଉଟା ଭଲ ହେଇଛି? ସାଲାଡ ଭଲ ହେଇଛି ନା ଚିକେନ ଭଲ ହେଇଛି? ଏ ଦବନି, ଦବନି, ଆଙ୍କର ଉପାସ, ଉପାସ। ଏ ବାହାଘର ଯାହାର ଉପାସ ରୁହେନି କି, ଉପାସ ତାଙ୍କର। ସେଟା ବି ଖାଇବନି, ସେଟା ବି ଖାଇବନି, ଉପାସ ପରା। ବାହାଘର ଟାଇମରେ ଉପାସ ରୁହେନି କି, ତମେ ଖାଇବନି ଆଜି। ଶାଳୀ ବର୍ତ୍ତମାନ ପାଣି ଦାୟିତ୍ୱରେ ଅଛନ୍ତି ନା କଣ? ଓକେ, ବର୍ତ୍ତମାନ ସୋ ଫାଇନାଲି ଏଟା ହଉଛି ଖାଇବାର ଶେଷ ପର୍ଯ୍ୟାୟ, ଆଉ ଶେଷ ମୁହୂର୍ତ୍ତରେ ବସିଛନ୍ତି ସମସ୍ତେ। ଆଉ ପଚାରି ବୁଝିବା କେମିତି ହେଇଛି କଣ ଖାଇବା। ଭାଇ କଣ କହିବେ? ମଣ୍ଡଳ ଭାଇ ଟିକେ କୁହନ୍ତୁ।
କଣ କହିବା, ଏତେ ଯେ ଆନନ୍ଦ ଆଉ ଡେସ୍ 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 ଭିତରେ ଡେସ୍ ହେଇଯାଉଛି।
ଆଚ୍ଛା।
ଆଉ ଆମ ପ୍ରଶାନ୍ତ ଭାଇଙ୍କର ବହୁତ ବଡ ଦାୟିତ୍ୱପୂର୍ଣ୍ଣ କାମଟା ସମ୍ପୂର୍ଣ୍ଣ ହେଲା, ସେଇ ଖୁସିରେ କିଛି କହିବେ ଯଦି କୁହନ୍ତୁ ପ୍ରଶାନ୍ତ ଭାଇ।
କୁହନ୍ତୁ।
ବହୁତ ଖୁସି।
ଆଜିର ଏଇ
ଦିବସରେ ମୁଁ ଏତେ ସୁଯୋଗ କିଛି କରିବାର ପାଇଥିବାରୁ
ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟ ମନେ କରୁଛି।
ଶାଳୀ କଣ କହିବେ?
ମୋ ମୁହଁରୁ କିଛି ବାହାରିବନି।
ସବୁ ଖାଇ ଖାଇକି ସବୁ ପଳେଇଲେଣି, ଦେଖ ସବୁ ଫାଙ୍କା ହେଇଯାଇଛି। ଆଉ ବର୍ତ୍ତମାନ ତିନି ଜଣ ବସିକି ଖାଉଛନ୍ତି, କାହିଁକିନା ଲାଷ୍ଟକୁ ଖାଇନେ କାହିଁକିନା ବେଶୀ ବେଶୀ ମିଳିବ, ସେଥିପାଇଁ ସେ ଲାଷ୍ଟକୁ ଖାଉଛନ୍ତି।
ସରିଯାଇଥିବ ଯେ ମିଳିବନି ସେଟା ତ ଭାବୁନ।
ଆଁ, ସେଇ ଯୋଉ ତମେ ସାଧା ଖାଉଛ।
ଆଉ ଯଦି ସରିଯାଇଥିବ ଯଦି ସେଟା ବିଲକୁଲ ମିଳିବନି ସେଟା।
ନା, ତମେ ସାଧା ଖାଇବାର କାରଣ କଣ? ସାଧା ଖାଇବାର କାରଣ?
ଆଜି ହଉଛି ଆୟୋଜନ ଟିକେ କମ ହେଲା, ସବୁ ସରିଯାଇଛି।
ନା, ମିଛ କଥା, କାହିଁକିନା ଆମର ଭାଇ ମାନେ ଦୀପକ ଭାଇ ଆଉ ଭାଉଜ କାହିଁକିନା ରବିବାର ଆଇଁଷ ଖାଆନ୍ତିନି। ସମସ୍ତେ ରବିବାର ଆଇଁଷ ଖାଆନ୍ତି, କିନ୍ତୁ ଆଙ୍କର ରବିବାର ଆଇଁଷ ଖାଆନ୍ତିନି, କାହିଁକିନା ସେମାନେ ମାନୁଛନ୍ତି। ଆଉ ସବୁ ବାର ଆଇଁଷ ଖାଉଛନ୍ତି, କିନ୍ତୁ ଆମର ରବିବାର ଦିନ ଆଇଁଷ ଖାଉନାହାନ୍ତି। ଗେଲି ଏଠି ଆମର ଏକା ଖାଉଛି, କିନ୍ତୁ ଏ ଖାଇ ଦଉଛି, କିନ୍ତୁ ଡାକୁ ନାହିଁ। ମୁଁ କହିଥିଲି, ମୁଁ ତ ଖାଇ ନାହିଁ, ମୁଁ ତ ଖାଇ ନାହିଁ, ମୁଁ ତ ଖାଇ ନାହିଁ। ନା, ମୁଁ ଖାଇ ନାହିଁ। ନା, ତୁ ଖାଇନୁ ନା? ନା ନା, ଇଏ ହଉଛି ମୋ ଭାଣିଜୀ, ଆଉ ଲେଟ୍ରେ ଆଇଲା ଯେହେତୁ।
ତ ଆଜିର ଭିଡିଓକୁ ଏଇଠି ଏଣ୍ଡ କରିଦିଅ।
ହଉ, ଆଉ ଦୀପକ ସାର୍ କିଛି କହିବେ? ଭିଡିଓଟି ଏଇଠି ଏଣ୍ଡ କରିବା। ହଁ, ଭିଡିଓଟି ଯଦି ଭଲ ଲାଗୁଥାଏ
ଲାଇକ୍
ସାରେ
ଲାଇକ୍ କରିବେନି, ସେୟାର ବି କରିବେନି, କମେଣ୍ଟ ବି କରିବେନି।
ଆଉ ଆଉ
ଯାହା କରିବା କଥା କରିବେ।
ଓକେ, ଭିଡିଓଟି ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ନେକ୍ସଟ ଭିଡିଓରେ, ଦେଖା ହବ ଆଉ।
କାହିଁ କମେଣ୍ଟ
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ। ହେ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ